ଆରେ କିଏ ତମେ? ତମର କଣ ହେଇଛି? ଆରେ କାହିଁକି ଚିତ୍କାର କରୁଛ? ହେ କାଳିକା, ଆରେ କଣ କରିବା? ଆରେ ଝିଅ ନିଶ୍ଚୟ ବିପଦରେ ପଡ଼ିଛି, ଆମେ ଟିକେ ସାହାଯ୍ୟ କରିବା। ଆରେ କିଏ ତମେ? ଆରେ କୋଉଠି ଅଛ? ହଉ ଆଗ ମତେ ଛାଡ଼। ଆରେ ଛାଡ଼ିବ କାହିଁକି? ବାପୁ, ବାପୁ, ବଞ୍ଚେଇବି? ଆରେ ତମର କଣ ହେଇଛି? ଆଉ ଏମିତି କାନ୍ଦୁଛ କାହିଁକି? ବାପୁ, କଣ କହିଲ? ତମ ପଛରେ ଗୁଣ୍ଡା ପଡ଼ିଛନ୍ତି? ହଉ ହଉ ହଉ, ତମେ କାନ୍ଦନି, ମୁଁ ଅଛି ତମର, କିଛି ହେବନି।
ମ୍ୟାଡ଼ାମ, ଆମ ଗୁରୁ ଅଛନ୍ତି, ତମର କିଛି ହବନି ମ୍ୟାଡ଼ାମ। ହଁ, କିଛି ହବନି ମ୍ୟାଡ଼ାମ। ମ୍ୟାଡ଼ାମ, ଆସ ଆସ, ଏଟାକୁ ଆସ, କିଛି ହବନି ତମର।
ହଉ ଠିକ ଅଛି, ତମେ କାନ୍ଦନି। କାହିଁକି ଭାଇ? ଆରେ କାହିଁକି ଝିଅକୁ ହଇରାଣ କରୁଛ? ତାକୁ ତା ରାସ୍ତାରେ ଯିବାକୁ ଦେଉନ କାହିଁକି?
ତୁ କିଏ ବେ? ହଁ, ରାସ୍ତାରେ ତୁ ଯା, ଆଉ ଆମକୁ ଆମ କାମ କରିବାକୁ ଦେ, ଆମକୁ ଡିଷ୍ଟର୍ବ କରନି ବେ।
କଣ କହିଲ? ତମକୁ ତମ କାମ କରିବାକୁ ଦେବି? ଆରେ ଝିଅଟା ଗୋଟେ ବିପଦରେ କାନ୍ଦୁଛି, ତମକୁ ଟିକେ ଦୟା ଆସୁନି?
ଚୁପ୍, ଏକଦମ ଚୁପ୍। ବେଶୀ ପାଟି କରିବୁ ତ ଆବେ ଟୋକା, ମଝିରେ ତୁ ହିରୋ ଭଳିଆ ଦେଖାଉଛୁ, ବହୁତ ବଡ଼ ବଡ଼ ହବ ତ ପାଖରେ ଦେବେ ନା।
ଆବେ ଟିକେ ଶଳା ଶୁଣ, ଶଳା ଚୁପଚାପ ହେଇକି ଚାଲିଯିବ ନା, ଶଳା ଡିସମିସ୍ କରିଦେବେ ଜାଣିଛ?
ଆବେ ତମ ଦୁଇ ଜଣଙ୍କୁ ଆଖ କାଟିକି ଟିକ୍ ଟିକ୍ କାଟିକି ସ୍ୱର୍ଗକୁ ପଠାଇଦେବି ନା।
ଭଲରେ କହୁଛି, ଚାଲିଯା।
ଏଇ, କଣ କରିବ ବେ? ଆବେ ଟୋକା, କାନୁନ ଭାଇ କହିଲେ ବିଲରେ ମୁଝେ ଓଡ଼ିଶାରେ ମାଝେ ଟିକେ ଏପଟ ସେପଟ କହିବ, ଏ ଜଗତ ମଗଜ ତୋତେ ଦବା ମାରିବା।
ଆମେ ବାଇପାସ୍, ଏଇ ବାଇପାସ୍, ଏ ଝିଅକୁ ନେଇ ଆମେ ଚାଲ ଯିବା।
ହଁ ଗୁରୁ, ଚାଲ ଗୁରୁ, ହଁ ଚାଲ। ମ୍ୟାଡ଼ାମ ଆସ। ହଁ ଗୁରୁ। ହେ ବାପାରେ, କି ମାଡ଼ ଗୋ ଆନା ଗୋ! ଏ ମା, ମୋ ବାବା ଜନ୍ମରେ ଏମିତି ମାଡ଼ ଖାଇନଥିଲି। ହେ ବାପରେ, କି କଷ୍ଟରେ ବାପା, କି ମାଡ଼! ମୋ ବାପା ଲୋକ 14 ବର୍ଷ ଧରି ମାଡ଼ ଖାଇନଥିଲେ।